ଚକରା, ହେ ଚକରା।
ଆରେ ମକରା, ସକାଳୁ ସକାଳୁ କଣ ତୋ ଦେଖା ମିଳିଲାଣି? ଆରେ ବାଃ, ତୁ ତ କଣ ପୁରା ଫିଟ୍ ଦିଶୁଛୁ। ଏବେ ତୋ ଦେହ ପା ସବୁ ଠିକଠାକ ଅଛି ତ?
ହଁ ରେ ଚକରା, ତୋ କଥା ନ ମାନି ଯାହା କଷ୍ଟ ଭୋଗିଲି କହିଲେ ନ ସରେ। ମାସ୍କ ପିନ୍ଧିଲିନି କି କରୋନା ନିୟମ କାନୁନ ମାନିଲିନି, ଶେଷରେ କରୋନା କବଳରେ ପଡ଼ିଲି, ଡାକ୍ତରଖାନା ଗଲି, ଭାରି ତକଲିଫ ହେଲି।
ହଁ, ସେ କଥା ତ ମୁଁ ଜାଣିଛି। ଆଉ କଣ କରିବା, ତୁ ଟିକେ ସତର୍କ ହେଇଥିଲେ ଏତେ ତକଲିଫରେ ପଡ଼ିନଥାନ୍ତୁ। ଆଚ୍ଛା କହିଲୁ, ଡାକ୍ତରଖାନାରେ ତ ଚିକିତ୍ସା ପତ୍ର ସବୁ ଠିକଠାକ ହେଲା ତ?
ଠିକ ଠାକ ମାନେ ଏତେ ବଢିଆ ଯେ କହିଲେ ନ ସରେ। ଡାକ୍ତରଖାନା ପୁରା ସଫାସୁତୁରା, ଡାକ୍ତର ଆଉ ନର୍ସ ମାନେ ଏତେ ଯତ୍ନ ନେଲେ ଆଉ ଏତେ ସୁନ୍ଦର ଚିକିତ୍ସା କଲେ ଯେ ନ ଦେଖିଲେ ବିଶ୍ୱାସ କରିହେବନି। ସକାଳଠୁ ରାତି ପର୍ଯ୍ୟନ୍ତ ଖାଦ୍ୟ ବି ବଢିଆ ଦେଉଥିଲେ। ମୁଁ ପୁରା ଚାହୁଁ ଚାହୁଁ ସୁସ୍ଥ ହେଇ ଫେରିଲି।
ତାହେଲେ ତୁ ଏବେ ପୁରା କରୋନା ମୁକ୍ତ, ଆଉ କିଛି ଭୟ ନାହିଁ?
ନା, ଜମା ଭୟ ନାହିଁ। ଖାଲି ନିଜେ ସତର୍କ ହେଲେ ଆମେ ସୁରକ୍ଷିତ ରହିପାରିବା।
ତାହେଲେ ଶୁଣୁ, ତୁ ତ ନିଜେ ସବୁ ଅଙ୍ଗେ ନିଭେଇଲୁ, ଏଇ କଥା ଏବେ ଅନ୍ୟମାନଙ୍କୁ ବୁଝା। କଣ କଲେ ସୁରକ୍ଷିତ ରହିବେ, କରୋନା କବଳରେ ପଡ଼ିବେନି, ସେ କଥା ଅନ୍ୟମାନେ ତୋଠୁ ବୁଝନ୍ତୁ ନା କଣ?
ହଁ ରେ ଚକରା, ତୁ ଠିକ କଥା କହିଲୁ। ମୁଁ ଏବେ ସମସ୍ତଙ୍କୁ ଫୋନ କରି ବୁଝେଇ ଦଉଛି। ହ୍ୟାଲୋ, କିଏ ଭଜନା?
ହଁ, ମୁଁ ଭଜନା। କିଏ, ମକରାଟି? କଣ କହୁଛୁ?
ଶୁଣ ଭଜନା, ମୁଁ ଯାହା କହୁଛି ଟିକେ ଧ୍ୟାନ ଦେଇ ଶୁଣୁ। ତୁ ତ ଜାଣିଛୁ ମୁଁ ଏବେ କରୋନା ଭୂତାଣୁ କବଳରେ ପଡିଥିଲି, ଚିକିତ୍ସା ହେଇ ଆଜି ଫେରିଲି। ଭଗବାନ ନ କରନ୍ତୁ ଆଉ କିଏ ଏଇ ଭୂତାଣୁ କବଳରେ ପଡୁ। ଆମେ ସୁରକ୍ଷିତ ରହିବା ପାଇଁ ଯାହା ଦରକାର ଯଦି ସେଇ ସବୁ କରିବା, ତାହେଲେ କେବେ ହେଲେ କରୋନା ଆମକୁ ଧରି ପାରିବନି। ବୁଝିଲୁଟି?
ହଁ, ବୁଝିଲି ଯେ, ହେଲେ କଣ କରିବାକୁ ହେବ ସେ କଥା କହୁନୁ।
କହୁଛି ପରା, ଶୁଣୁ। ଯେତେବେଳେ ବାହାରକୁ ଯିବୁ ସେତେବେଳେ ନିଶ୍ଚିନ୍ତ ଭାବେ ମୁହଁରେ ମାସ୍କ ପିନ୍ଧିବୁ। ବାହାର ଜାଗାରେ ପରସ୍ପରଠୁ କମ ସେ କମ 2 ମିଟର ଦୂରତା ରଖିବୁ ଆଉ 20 ସେକେଣ୍ଡ ଯାଏ ବାରମ୍ବାର ସାବୁନରେ ହାତ ଧୋଇବୁ, ବୁଝିଲୁ? ୟା ଛଡା କୌଣସି ଜାଗାରେ ବେଶୀ ଗହଳି କରିବନି। ଯେତେ ଦୂର ସମ୍ଭବ ଘରେ ରହିବୁ। ପାନ ଗୁଟୁକା ଛେପ ଏଣେ ତେଣେ ପକେଇବୁନି, ବୁଝିଲୁଟି?
ହଁ, ବୁଝିଲି। ଏଣିକି ଏସବୁ ନିୟମ ମୁଁ ମାନିବି। ରବି, ଲୋକା, ପହଲି ହେରିକା ସମସ୍ତଙ୍କୁ ବି ଏକଥା କହିଦେବି।
ହଁ, ସେଇଆ କର, ଏଥିରେ ସମସ୍ତଙ୍କର ମଙ୍ଗଳ ହେବ।
ସାବାସ ମକରା, କରୋନାରୁ ସୁସ୍ଥ ହେବା ପରେ ତୁ ଅସଲରେ କରୋନା ଯୋଦ୍ଧା ହେଇଯାଇଛୁ। ତୋ ଯୋଗୁଁ ବହୁତ ଲୋକ ଏଣିକି ସଚେତନ ହେବେ, ସୁରକ୍ଷିତ ରହିବେ। ସାବାସ।